ଆସନ୍ତାକାଲି ରାଉରକେଲା ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ, ସେ ନେଇକି ଗୋଟିଏ ପ୍ରକାର ବିଶେଷ ପ୍ରକାର ପ୍ରସ୍ତୁତି କରି ଯାଇଛି। ଏବଂ ଇଏ ହେଉଛି ସେଇ 13 ନମ୍ବର ମେଳନ ପଡ଼ିଆର ଦୃଶ୍ୟ ଯେ କିଭଳି ଭାବରେ ପାଖାପାଖି 10,000 ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ ଏବଂ ଏନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରାକ୍ଟିସ ଜାରି ରହିଛି। ଆମ ସହିତ ସେଇ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କୁ ଆଲୋଚନା କରିବା। ପ୍ରକୃତରେ ରାଷ୍ଟ୍ରପତି ଆସନ୍ତାକାଲି ଆସୁଛନ୍ତି, ତୁମେ କେତେ ଉତ୍ସାହିତ ଅଛ, କ'ଣ କରୁଛ ବର୍ତ୍ତମାନ?
ଆମେ ବହୁତ ଖୁସି ଅଛୁ। ଇଭେନ୍ ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ମୁଁ ଓଡ଼ିଶୀରେ ଅଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ମୁଁ ରାଷ୍ଟ୍ରପତିଙ୍କ ଆଗରେ ଡ୍ୟାନ୍ସ କରିପାରିବି। ଏତେ ଭଲ ଅପରଚ୍ୟୁନିଟି ମିଳିଛି ମୋତେ, ମୁଁ ବହୁତ ଖୁସି ଅଛି।
ରାଷ୍ଟ୍ରପତିଙ୍କୁ ନେଇକି କ'ଣ ଏକ୍ସପେକ୍ଟେସନ ଅଛି?
ବହୁତ ଖୁସି ହେବେ। ଏତେ ସବୁ ପ୍ରିପାରେସନ୍ ଦେଖିକି, ଏତେ ସବୁ ଡ୍ୟାନ୍ସ ହେଉଛି, ଏତେ ଭଲସେ ସବୁ ପିଲା ପ୍ରାକ୍ଟିସ୍ କରୁଛନ୍ତି। 2 ଦିନ ହେଲାଣି, ଆଜି ଥର୍ଡ ଡେ ପ୍ରାକ୍ଟିସ୍, କାଲି ପ୍ରୋଗ୍ରାମ ଅଛି, ତ ବହୁତ ଖୁସି ଲାଗିବ।
ନିଶ୍ଚୟ, ଆପଣ କେତେ ଉତ୍ସାହିତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଉତ୍ସାହିତ ଅଛି। ଆମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପାଇଁ ଏତେ ସୁନ୍ଦର ପ୍ରିପାରେସନ ରାଉରକେଲା ତରଫରୁ ତାଙ୍କୁ ଗୋଟେ ଭେଟି ପ୍ରେଜେଣ୍ଟେସନ ଦିଆଯିବ। ବହୁତ ଖୁସି।
ପ୍ରକୃତରେ ପ୍ରଥମ ଥର ରାଉରକେଲା ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କଣ ଚିନ୍ତା କରୁଛନ୍ତି ଆପଣ?
ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ, ସେ ଯେତେବେଳେ ରାଉରକେଲା ମାଟିରେ ଫାଷ୍ଟ ପାଦ ପକେଇବାକୁ ଯାଉଛନ୍ତି, ତେଣୁ ଆମେମାନେ ବହୁତ ଏକ୍ସାଇଟେଡ୍। ବର୍ତ୍ତମାନ ଆମର 10,000 ପିଲାମାନେ ଡ୍ୟାନ୍ସ ଇଏ କରି welcome କରିବେ। ତା ସହିତ 10ରୁ 15 ହଜାର ଲୋକ ମଧ୍ୟ, ପବ୍ଲିକ ମଧ୍ୟ ଠିଆ ହେବେ, ଆଉ ସେମାନେ ମଧ୍ୟ ଆସିକି ତାଙ୍କୁ welcome କରିବା ପାଇଁ ଠିଆ ଆସିବେ। ତେଣୁ ଆମେମାନେ ବହୁତ ଏକ୍ସାଇଟେଡ୍। ଗୋଟେ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ଅଛନ୍ତି, ତେଣୁ ଆମେମାନେ ବହୁତ ଏକ୍ସାଇଟେଡ୍। ତାଙ୍କ ସହିତ ତାଙ୍କୁ ଦେଖା କରୁ, ତାଙ୍କ ସହିତ ଦିପଦ କଥା ହବୁ, ହ୍ୟାଣ୍ଡସେକ୍ କରିବୁ, ତାଙ୍କ ସାଙ୍ଗେ ସେଲ୍ଫି ନେବୁ। ଯଦି ଆମେମାନେ ସମସ୍ତେ ବହୁତ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଖୁସି ଅଛନ୍ତି। ପ୍ରକୃତରେ ମ୍ୟାମ୍, ଆପଣ ଲଗାତାର ଭାବରେ ଛୁଆମାନଙ୍କୁ ଆଣୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ପ୍ରକୃତରେ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ, ଜୟ ଜଗନ୍ନାଥ। ଆଉ ଦୀର୍ଘ ଗତ 4 ଦିନ ହେଲାଣି ଆମେ ଆଣୁଛୁ ପିଲାମାନଙ୍କୁ, ଏଇଠି ପ୍ରାକ୍ଟିସ୍ ଚାଲିଛି। ଏତେ ମାନେ ପ୍ରେସରରେ ଆମେ ସବୁ କରୁଛୁ, ବଟ୍ ତା ପାଇଁ ଆମେ ଟିକେ ବି ଗିଲ୍ଟ ଫିଲ୍ କରୁନୁ, because it's a moment of civic pride for all of us. ଆଉ ଏତେ ଖୁସି ଲାଗୁଛି ସେ ଆସିବେ। ମାନେ ମୋର 100% ବିଶ୍ୱାସ ଯେ ସବୁକିଛି କାର୍ଯ୍ୟକ୍ରମ ବହୁତ ଭଲରେ ଏଇଠି ହବ, ସେ ବହୁତ ଖୁସି ହେଇକି ଯିବେ।
ନିଶ୍ଚିତ ଭାବରେ ଇଏ ହେଉଛି ତାର ପ୍ରିପାରେସନ ଯେ କିଭଳି ଭାବରେ ରାଷ୍ଟ୍ରପତି ଗୋଟିଏ ଖୁସି ହେଇକି ଯିବେ, ସେ ନେଇକି ଗୋଟିଏ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ପାଖାପାଖି 45 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 200ରୁ ଅଧିକ ଅଧିକାରୀ ବର୍ତ୍ତମାନ ଏହାକୁ ଗୋଟିଏ ପ୍ରକାର ଛାଉଣିରେ ରଖିଛନ୍ତି ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ, ତାକୁ ନେଇକି ଗୋଟିଏ ଟାଇଟ୍ ସିକ୍ୟୁରିଟି ଦେଖିବାକୁ ମିଳିଛି ଏବଂ ବାରମ୍ବାର କାର ବ୍ୟାରିକେଡ୍ ମଧ୍ୟ କରାଯାଉଛି ଏବଂ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ତାକୁ ନେଇକି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକ ଅପେକ୍ଷା, କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ରାଉରକେଲାବାସୀ ରାଷ୍ଟ୍ରପତିଙ୍କୁ ସ୍ୱଚକ୍ଷୁରେ ଦେଖିବେ, ଏହାକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।